ବଲାଙ୍ଗୀର ସହର ମଧ୍ୟରେ ଥିବା ପାଟଣା ଛକରୁ ରମାଇ ଟକିଜ ମୁଖ୍ୟ ରାସ୍ତାରେ ଥିବା ଖାଲି ସ୍ଥାନ ଏବେ ଅଳିଆ ଆବର୍ଜନାର ଗନ୍ତାଘର ପାଲଟିଛି, ଯେଉଁଥିରେ ସହର ତଥା ଗ୍ରାମାଞ୍ଚଳ ଗୁଡ଼ିକରୁ ଆସୁଥିବା ଜନସାଧାରଣ ନାହିଁ ନଥିବା ଅସୁବିଧାର ଶିକାର ହେଉଛନ୍ତି, ଯାହା ଅନେକ ସମୟରେ ଦୁର୍ଘଟଣାର ଶିକାର ମଧ୍ୟ ହେଉଥିବା ନଜରକୁ ଆସୁଛି। ତେବେ ଏହି ଅଳିଆ ଆବର୍ଜନା ଫଳରେ ସବୁ ସମୟରେ ଏବେ ଗାଈ ଗୋରୁଙ୍କ ବାସସ୍ଥଳୀ ପାଲଟିଛି ସ୍ଥାନଟି, ଯେଉଁଥିରେ ବହୁ ସଂଖ୍ୟାରେ ଗାଈ ସେଠି ରହିବା ସହ ରାଜରାସ୍ତାକୁ ମଧ୍ୟ ମାଡ଼ି ଆସୁଛନ୍ତି ଏବଂ ଯାତାୟାତ କରୁଥିବା ଲୋକେ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରୁଛନ୍ତି। ତେବେ ବାରମ୍ବାର ଏଭଳି ଦୁର୍ଘଟଣା ପରେ ମଧ୍ୟ ଏହା ପ୍ରତି କାହାର ଦୃଷ୍ଟିଗୋଚର ହେଉନଥିବା ନେଇ ଅଭିଯୋଗ ହେଉଛି।
ଦେଖୁନ୍, ଏଇଟା ହଉଛେ ବଲାଙ୍ଗୀର ମେନ୍ ମାର୍କେଟ, ମୁଖ୍ୟ ରାସ୍ତା ହେ। ଲୋକଙ୍କର ତାମାନେ ଆସିଲେ ବଲାଙ୍ଗୀର ବୋଲେ ପହଲା ଇ ଜାଗାକେ ଏକା ଆସନ୍ ହେଲା। ଇନେ ଆପଣଙ୍କର ଆଜ୍ଞା ଅସୁବିଧା ମେନ୍ ଫିଲ୍ କରାହଉଛେ, ଇନେ ଲାଟ୍ରିନ୍ ବାଥରୁମ୍ଟେ ନାଇଁନ ଆର୍ ମଇଳା ଆବର୍ଜନା ପଡ଼ି ରହୁଛେ ଇନେ ପୁରା ଏକଦମ। ତାମାନେ ଲୋକଙ୍କ ତାମାନେ ପୁରା ଏକଦମ ବେମାର ହେଇଯିବେ ଇନେ। ଆର୍ ଅସୁବିଧା ମେନ୍ ହଉଛେ ଯେ ଗୋଟେ ୟୁରିନାଲଟେ ନାଇଁନ ସେ। ତାପରେ ବି ଆପଣ ଦେଖୁନ୍, ଇନେ ଷଣ୍ଢ ଗାଈ ମାନେ ରହୁଛନ୍, ଯେନ୍ ମାନେ କି ଦୌଡ଼ା ଦୌଡ଼ି ହଉଛନ୍, ମାଡ଼ ଲାଗୁଛନ୍, ଆକ୍ସିଡେଣ୍ଟ ବି ହେବାର ବହୁତ ଚାନ୍ସେସ୍ ହଉଛେ ବି। ସେଇ ଜିନିଷ ମାନେ ପ୍ରଶାସନ ଟିକେ ଦେଖୁ ଆଉ କିଛି ଷ୍ଟେପ୍ ନଉ।
ଏଠି ଆମେ ସୂଚିତ କରିଦେବାକୁ ଚାହୁଁଛୁ ଯେ ବଲାଙ୍ଗୀର ପୌରପାଳିକାର ଠିକ୍ ନାକ ତଳେ ପଡ଼ି ରହିଛି ଏହି ଅଳିଆ ଆବର୍ଜନା ଏବଂ ଗାଈଗୋରୁଙ୍କ ଆଡ୍ଡାସ୍ଥଳ, ଯାହା ଏହି ମୁଖ୍ୟ ରାସ୍ତା ଦେଇ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପ୍ରତିଦିନ ଯାତାୟାତ କରୁଛନ୍ତି। ହେଲେ କାହାରି ଦୃଷ୍ଟିଗୋଚର ହେଉନଥିବା ହେଉଛି ଅଭିଯୋଗ। ଯେମିତି ଦୀପ ତଳ ଅନ୍ଧାରରେ ରହିଥାଏ, ଠିକ୍ ସେହି ପ୍ରକାର ଉଚ୍ଚସ୍ତରୀୟ ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟ ପ୍ରତି କେତେ ତତ୍ପରତା ଦେଖାଉଛନ୍ତି, ତାହା ଏଠି ପ୍ରମାଣ କରୁଛି। ଅନ୍ୟପଟେ ସହର ମଧ୍ୟରେ ନେତା, ରାଜନେତା ତଥା ବିଧାୟକଙ୍କ ମଧ୍ୟ ଏପ୍ରତି ନଜର ଥାଇ ଅଣଦେଖା କରୁଥିବା ହେଉଛି ଅଭିଯୋଗ।
ଅସୁବିଧା ରହୁଛେ ବେଲେ ଏଇ ଯେନ୍ ଜାଗାରେ ଆମେ ଯେନ୍ ଜାଗାରେ ଠିଆ ହେଇଛୁ, ତାର ସାମ୍ନାରେ ଯେନ୍ ଅଇଲା ଆବର୍ଜନା ପଡ଼ିଛେ, ସେଟା ସଫା କରି କରି ହେନ ଗୋଟେ ଯଦି ୟୁରିନାଲ ହେତା ବେଲେ ବଢ଼ିଆ ସୁବିଧା ହେତା। ଯେତେବେଲେ ମହିଳାମାନେ ଆସିକରି ଏଠାନେ ପରିସ୍ରା କରବା ଲାଗି ତାଙ୍କର ସୁବିଧା ହେତା। ସେଟା ଅସୁବିଧା ହଉଛି, ସେଟାକେ ସୁବିଧା କରୁ ଦାବି କରମୁ ବେଲେ ଏଇ ଜାଗା ଏଠାନେ ୟୁରିନାଲଟେ ହଉ, ସେଥିରେ ମା ମାନେ ଯାହା ଆସମୁ ଆମେ ସମସ୍ତେ ୟୁରିନାଲ ଯାଇପାରମୁ। ଆମକୁ ହେଟା ପରିଷ୍କାର ଥିଲେ ଭଲ ହେବା। ରୋଡ ପଏଣ୍ଟ ସବୁବେଲେ ପରିଷ୍କାର ରହିବାର କଥା।
ଯାହା ସହରର ଜନସାଧାରଣ ତଥା ଗ୍ରାମାଞ୍ଚଳରୁ ପ୍ରତିଦିନ ଆସୁଥିବା ଲୋକେ ନିବେଦନ କରିଛନ୍ତି, ଏହାକୁ ଦୃଷ୍ଟିରେ ରଖି ଯଥାଶୀଘ୍ର କାରୁକାର୍ଯ୍ୟ ଆରମ୍ଭ କରାଯାଉ, ଯାହାଫଳରେ ସମସ୍ତେ ଉପକୃତ ହେବେ ବୋଲି ସହରବାସୀ ନିଜ ମତ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, TV PCR।